ସଂସଦରେ କଂଗ୍ରେସ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ। ନାଁ ନ ନେଇ ରାହୁଲଙ୍କୁ ଟାର୍ଗେଟ। କିଛି ଲୋକ ଖୋଲାଖୋଲି କହୁଛନ୍ତି ଅର୍ବାନ ନକ୍ସଲଙ୍କ ଭାଷା। କିଛି ଲୋକ ସମ୍ବିଧାନର ଭାବନାକୁ ବୁଝିପାରନ୍ତିନି କି ଦେଶର ଏକତାକୁ ଜାଣିପାରନ୍ତିନି। କିଛି ଦଳ ଯୁବବର୍ଗଙ୍କୁ ଭ୍ରମିତ କରୁଥିବା କହିଥିଲେ ମୋଦି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍। ମନ୍ତବ୍ୟ ଭ୍ରମାତ୍ମକ ଦର୍ଶାଇବା ସହ ଏହା ଦେଶର ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରୁଥିବା ଦର୍ଶାଇଲେ ବିଜେପି ସାଂସଦ ନିଶିକାନ୍ତ ଦୁବେ। ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ବିଜେପି କଂଗ୍ରେସ ମୁହାଁମୁହିଁ। ଦିଲ୍ଲୀ ନିର୍ବାଚନକୁ ନେଇ ରାଜନୈତିକ ଦଳଗୁଡ଼ିକ ପକ୍ଷରୁ ଅଭିଯୋଗ ପରେ ଇଲେକ୍ସନ କମିଶନଙ୍କ କଡ଼ା ଆଭିମୁଖ୍ୟ। ବାରମ୍ବାର ନିର୍ବାଚନ ଆୟୋଗଙ୍କ ଭାବମୂର୍ତ୍ତିକୁ ଖରାପ କରିବାକୁ କରାଯାଉଛି ପ୍ରୟାସ। ଆଇନ ଅନୁଯାୟୀ ପ୍ରାୟ 1.5 ଲକ୍ଷ ଅଧିକାରୀ କାର୍ଯ୍ୟ କରୁଛନ୍ତି। କାହାର ହେବ ଦିଲ୍ଲୀ, କିଏ ଗଢ଼ିବ ସରକାର? ରାତି ପାହିଲେ ଦିଲ୍ଲୀର 70 ଆସନ ପାଇଁ ପଡ଼ିବ ଭୋଟ। ବୁଥରେ ପହଞ୍ଚିଲେଣି ପୋଲିଂ ପାର୍ଟି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା। ଆପ୍ ଓ ବିଜେପି ମଧ୍ୟରେ ସିଧା ଟକ୍କର। କଡ଼ା ମୁକାବିଲା ପାଇଁ ତୟାର କଂଗ୍ରେସ। ହାଇ ପ୍ରୋଫାଇଲ ଆସନ ଉପରେ ସମସ୍ତଙ୍କ ନଜର। ତେଜିଲା ଆମେରିକା ଚୀନ ବାଣିଜ୍ୟ ଯୁଦ୍ଧ। ଟ୍ରମ୍ପଙ୍କ ଟାରିଫ ବୃଦ୍ଧି ନିଷ୍ପତ୍ତିର କାଉଣ୍ଟର କଲା ଚୀନ। କୋଇଲା ଓ ଏଲ୍ଏନ୍ଜି ଉପରେ 15% ଟାରିଫ ଘୋଷଣା କଲା ଚୀନ ବାଣିଜ୍ୟ ମନ୍ତ୍ରାଳୟ। ସେପଟେ ନରମିଲେ ମେକ୍ସିକୋ ଓ କାନାଡା। ଅନୁପ୍ରବେଶ ଓ ଡ୍ରଗ୍ସ ଚୋରା ଚାଲାଣ ରୋକିବା ପ୍ରତିଶ୍ରୁତି ପରେ 30 ଦିନ ଟାରିଫ ବୃଦ୍ଧି ସ୍ଥଗିତ ରଖିଲା ଆମେରିକା। ଏବଂ ଓଡିଆଇରେ ସାମିଲ ହେଲେ ଟି-20 ଦଳର ଡେଷ୍ଟ୍ରୟର ମିଷ୍ଟ୍ରି ସ୍ପିନର ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ବିପକ୍ଷ ନାଗପୁର ଏକଦିବସୀୟରେ ଟିମ୍ ଇଣ୍ଡିଆ ପକ୍ଷରୁ ଖେଳିବା ସମ୍ଭାବନା ବଢ଼ିଲା। ନେଟ୍ସରେ ଦଳ ସହ ଜୋରଦାର ଅଭ୍ୟାସ। ଆଗକୁ ରହିଛି ଚାମ୍ପିୟନ୍ସ ଟ୍ରଫି ସମ୍ଭାବନା।